ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ସାରିଛି କଲେଜ, କାହିଁକିନା ଆଜି କଲେଜ ଗୋଟେ ସ୍ପେଶାଲ ଡେ ଅଛି। ଆଉ କ'ଣ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଆମର ପୂଜା କରତେ ଯାଇଥିଲେ, ସେଥିପାଇଁ ମୋ ମୁଣ୍ଡରେ ବର୍ତ୍ତମାନ ଚନ୍ଦନ ଲଗେଇ ଦେଇଛନ୍ତି। ଜୟ ଶିବ ଶମ୍ଭୁ। ଆପଣ ବି ଆଶୀର୍ବାଦ ଦିଅନ୍ତୁ। ତ ଫାଇନାଲି ବୋଉ ସକାଳୁ ସକାଳୁ ଯାଇଥିଲା ମନ୍ଦିର ପୂଜା କରିବା ପାଇଁ, ତ ମୋତେ ସେଥିପାଇଁ ଚନ୍ଦନ ମୋ ପାଇଁ ନେଇକି ଆସିଲା, ଭୋଗ ନେଇକି ଆସିଲା। ଯାହା ହଉ, ଭୋଗ ପାଇଗଲି ବର୍ତ୍ତମାନ ସକାଳୁ ସକାଳୁ। ଏବେ ମୁଁ ଯିବି କଲେଜ, କାହିଁକିନା ଆଜି କଲେଜରେ ଗୋଟେ ସ୍ପେଶାଲ ଡେ ଅଛି। ସ୍ପେଶାଲ ଡେ ମତଲବ ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବ କଲେଜ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚାଇଛି କଲେଜରେ। ଆଉ କଲେଜରେ ମୋ ସହିତ ଅଛନ୍ତି ମିଷ୍ଟର ଜିତୁ।
ମୁଁ ତ ଥିବି ଆଉ।
ଜିତୁ କିଙ୍ଗ ଅଛନ୍ତି। ତ କେମିତି ଅଛନ୍ତି?
ବହୁତ ବଢ଼ିଆ।
କେତେ ଭଲ?
ଟିକେ ଟିକେ ଭଲ, ଟିକେ ଟିକେ ଖରାପ, ସତରେ ପରିସ୍ଥିତି।
ମ୍ୟାଡ଼ାମ, ନମସ୍କାର। ତ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କ ପାଖକୁ ଟିକେ ମାଡ଼ ହେଇଗଲା, କାହିଁକିନା ବହୁତ ଦିନ ପରେ ଆସିଲି ନା, ଆଉ ଆସିଲେ ଟିକେ ମ୍ୟାଡ଼ାମ ପିଟାପିଟି କରନ୍ତି। ଭଲ ପାଇବା ଅଛି ତ ସେଠି ମାଡ଼ ଅଛି ନିହାତି। ଆଉ
ଆମେ ଜାଣିଛୁ ନା, ଆସିଲେ ଭିଡ଼ିଓ କରେ, ପାଠ ସହ ବି ଭିଡ଼ିଓ ବି କରେ, ମଜାମସ୍ତି ବି।
ବହୁତ ପାଠ ପଢ଼େ ଜିତୁ ଆମର, ବହୁତ ପାଠ ପଢ଼େ।
ସବୁଦିନ କାଢିଛୁ।
ତ ବହୁତ ଦିନ ପରେ ଆଜି କଲେଜ ଆସିଲି ଆଉ ଜିତୁ ଭାଇଙ୍କ ସହିତ ବହୁତ ଦିନ ପରେ ଦେଖା।
ବହୁତ ଦିନ, ବହୁତ ଦିନ। ଭାଇ ତ ବୁଲୁଥିବେ, ମାନେ ଇଏ ପୁରା ପର୍ବତ ବୁଲୁଥିବେ ନା, ଆଉ ସାଙ୍ଗରେ କେଡ଼େ ମାନେ ପଡ଼ିବେ।
ନା ନା, ତୋ କଥା ମନେ ଅଛି। ତ ଆଜି ଆମର କଲେଜରେ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ଆଜି ବ୍ଲଡ଼ ଡୋନେଟ୍ କରୁଛି। ତ ଜିତୁ ଭାଇ, ଆପଣ ବ୍ଲଡ଼ ଡୋନେଟ୍ କରୁଛନ୍ତି କି କରୁନାହାନ୍ତି?
ମୁଁ ଯେତେବେଳେ କହିଲି ମୁଁ ବ୍ଲଡ୍ ଦେବି ବୋଲି, ମୋତେ ସାରା ବୋଲି ଉଲ୍ଟି ଗଲି, ତତେ ବ୍ଲଡ୍ ଦିଆହବ। ଆଉ ମୁଁ କେମିତି ଦେବି କୁହ?
କାହା ରକ୍ତ? ଇଏ କହୁଛି ମୁଁ ରକ୍ତ ଦେମି ବୋଲି କହୁଥିଲି, ସାର୍ ତାକୁ ବା କହିଲେ ତତେ ରକ୍ତ ଦିଆଯିବ। ଘର ବେଜତି। ହଉ ତାହେଲେ ରକ୍ତ ଆଜି ଦବୁନି, କାହିଁ ପଳେଇବୁ?
କାମ ଅଛି।
ଆସି ପହଞ୍ଚିଲା ମାନେ ପଳେଇବି। ହେଁ।
ମୁଁ ଆଉ ଦିନ ଆସିବି, ମଜାମସ୍ତି ହବ। ଆଜି ଟାଇଟା, ବାଇ ବାଇ। ଭାଇ ବ୍ଲଡ୍ ଦେଇ ସାରିବେ, ଯାଇ ଘର ଯିବେ। ବ୍ଲଗ୍ରେ ଦେଖିବ, ଯଦି ଘର ନ ଗଲେ ଜାଣିବ ଭାଇ କଲେଜରେ ହିଁ ଥିବେ, ହେଲା।
ଆରେ।
ଭଲସେ ଘରେ ଯିବ। ଫୋନ୍।
ଫୋନ୍ ଆସିଗଲା ଯିବା ପାଇଁ। ଓକେ।
ମୁଁ ଗଲି।
ହଉ, ପୁଣି ଦେଖା ହବ କେବେ। ଆଉ କେବେ ଆସିବୁ କଲେଜ ପୁଣି?
କାଲିକି ପରଦିନଟା ହେବି।
ଆସିବୁ ତ? ହଉ, ଠିକ୍ ଅଛି। ଘଣ୍ଟା ଭାଇ ଗୋଟେ ଲଗେଇବ। ଓହୋ, ବ୍ଲଡ଼ ଡୋନେଟ୍ କରିସାରିଲଣି? କେମିତି ଲାଗିଲା ବ୍ଲଡ଼ ଯେଉଁ ଡୋନେଟ୍ କଲ, କେମିତି ଲାଗିଲା?
ଭଲ।
ଭଲ ଲାଗିଲା? କେତେ ଭଲ ଲାଗିଲା?
ବହୁତ ଭଲ।
ମିଠା ଲାଗିଲା ନା ଖଟା ଲାଗିଲା?
ସେଇ ମିଠା।
ମିଠା ଲାଗିଲା। ଠିକ୍ ଅଛି ଭାଇ, ଅଲ୍ the best. ଆଉ ଥରେ ଯାଉ ଦେଇ ଆସିବ, ଆହୁରି ମିଠା ଲାଗିବ। ପଳେଇବୁ?
ଭାଇ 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 ଭାଇ।
ବାଇ ବାଇ। ହଉ, ପହଞ୍ଚି କଲ୍ କରିବୁ। ବାଏ। ମୋ ସାନ ଭାଇ ବର୍ତ୍ତମାନ ରକ୍ତ ଦେବା ପାଇଁ ସିଏ ବି ଆଗେଇ ଆସିଛି ଟିକେ। ଏଇଟା ଫାର୍ଷ୍ଟ ଟାଇମ୍ ନା, ତ ଡର ଲାଗୁଛି ନା ଟିକେ? ହେଁ, ବଡ଼ ଜୋର କାଟିବ ନା ରେ, କାଟିବନି ତ। ଅଲ୍ the best. ଆଖି ବୁଝ, କିଛି ହେବନି। ମାମୁଁ ଘର କେପଟେ? ଏଇପଟେ ମାମୁଁ ଘର, ମାମୁଁ ଘର ଆଡ଼େ ନା। ତ ଫ୍ରେଣ୍ଡ, ଦେଖନ୍ତୁ, ସାନ ଭାଇ ଆମର ବର୍ତ୍ତମାନ ରକ୍ତ ଦେଇ ସାରିଛନ୍ତି। କେମିତି ଲାଗିଲା ରକ୍ତ ଦେଇକି? ବହୁତ ଖୁସି ଲାଗିଲା। ମିଠା ଲାଗିଲା ନା ଖଟା ଲାଗିଲା? ହଁ, ମିଠା ଲାଗିଲା। ମିଠା ଲାଗିଲା ଯଦି ଅଣ୍ଡା କ'ଣ ପାଇଁ ଖାଉଛନ୍ତି? ଅଣ୍ଡାଟା ମିଠା ଜିନିଷ ନୁହଁ? ତୁମକୁ ମିଠା ଦେବା କଥା, ମିଠା ଆଣିକି ଦିଅ ତାକୁ। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମର ଖାଇବା ଦାୟିତ୍ୱରେ ଅଛନ୍ତି ବିଚିତ୍ରା ବାପା। ନମସ୍କାର।
ନମସ୍କାର ପ୍ରୟାସ ଭାଇ, ନିଅ।
ଆଜ୍ଞା।
କ୍ଷୀର ଟିକେ ପିଇ ଦିଅ, ହେଲା?
କ୍ଷୀର? Thank you.
ଆଉ ସେଉ ଖାଇବ କି?
ଆଜ୍ଞା, ନିଶ୍ଚୟ।
ମୌସୁମୀ ଅପା ପାଖକୁ ଯାଅ, ସେ ଜଳ ଦାନ, ଜଳ ଦେବେ ତୁମକୁ।
ଆରେ, ଆପଣ ଆମକୁ ଜଳ ଦେବେ? ଜଳ ସେବାରେ ଅଛନ୍ତି, ଜଳଦାନ ସେବାରେ। ତ ଜଣକୁ କେତେ ଲିଟର ଜଳ ଆପଣ ଦେଇପାରିବେ?
ଯେତେ ପିଇ ପାରିବେ। ଯେତେ ପିଇ ପାରିବେ, ହଁ।
କ୍ଷୀର ଦେଲେ, କ୍ଷୀର ଦେଇ ସାରିଲା ପରେ ଆପଣ କ'ଣ ସେବା ଦେବେ ଆପଣ?
କିଛି ନାହିଁ, ଆମେ ଆପଣଙ୍କୁ କ୍ଷୀର ଦେଲେ ଆପଣ ଆମକୁ ରକ୍ତ ଦେବେ, ବାସ୍।
ହୋ ଭଗବାନ, ସ୍ୱାର୍ଥପର ଦୁନିଆରେ ତମେ ବି ଜଣେ ସ୍ୱାର୍ଥପର ମଣିଷଟିଏ ଦିଦି।
ସ୍ୱାର୍ଥପର ନୁହେଁ।
କ'ଣ?
ରକ୍ତ ଦେବାଟା ତ ସ୍ୱାର୍ଥପର ନୁହେଁ।
ଆରେ, ମୁଁ ତ ରକ୍ତ ଦେବି, କିନ୍ତୁ ତା ପୂର୍ବରୁ କ୍ଷୀରଟା ପିଇଦେଲି। ତମେ ଦେଲ ବୋଲି thank you ତମକୁ।
ଧନ୍ୟବାଦ।
ହଉ, ତାପରେ ମୋ ସିରିଏଲ୍ ପଡ଼ିବ ଏଇଠି। ବର୍ତ୍ତମାନ ପୁରା ଖାଲି ହେଇଛି, ଏବେ ମୁଁ ଯିବି ବସିଯିବି। ଆଉ ଆମ ଦାୟିତ୍ୱରେ ଅଛନ୍ତି ସେଲୁ ଭାଇ, ଯିଏକି ବର୍ତ୍ତମାନ କ୍ୟାମେରାରେ ରହିବେ। ଆଉ ଦେଖନ୍ତୁ ସେ କେମିତି ଲାଜ କରୁଛନ୍ତି। ସେଲୁ ବର୍ତ୍ତମାନ ପଳେଇ ଆସିଛନ୍ତି ସାମ୍ନାକୁ। ତ ଲାଜ କ'ଣ ପାଇଁ ଆପଣ କରୁଥିଲେ ଏତେ?
ମୁଁ ଲାଜ କରୁନି।
ତ ମୁହଁ କାହିଁ ଲୁଚଉଥିଲେ?
ତୁ ଦେରା ଜଲ୍ଦି।
ହଉ, କ୍ୟାମେରା ଦାୟିତ୍ୱ ଆପଣଙ୍କର ବର୍ତ୍ତମାନ, ମୁଁ ଗଲି ଶୋଇବା ପାଇଁ। ଆଜି କଲେଜ ବ୍ଲଡ଼ ଡୋନେଟ୍ରେ ମୋର ଆଜି 5 ନମ୍ବର ହେବ ବ୍ଲଡ଼ ଡୋନେଟ୍। ତ ଡର ଟିକେ ବି ମନ ଭିତରେ ଆସିବ, ବେଶ କରିକି ଯେତେବେଳେ ବ୍ଲଡ଼ଟା ଡୋନେଟ୍ କରିବି ସେତେବେଳେ ହିଁ ବେଶୀ ଡର ଲାଗେ ନା, ଏ ଯେଉଁ ଛୁଞ୍ଚିଟା ଫୋଡ଼ାଯିବ। ଯାହା ହଉ, ଦେଖିବା କ'ଣ ହେଉଛି। ଭାଇ, ଟିକେ ଛୁଞ୍ଚିଟା ଟିକେ ଡର ଲାଗୁଛି। ଦାର୍ଜିଲିଂ ଦେଖୁଛନ୍ତି ଆପଣ? Thank you, thank you. ତ ଫ୍ରେଣ୍ଡସ୍, ମୁଁ ପେସେଣ୍ଟ ହିସାବରେ ତ ଖାଇସାରିଲି। ବ୍ଲଡ଼ ଏଇଠି ଦେଇଛି, ଦେଖିପାରୁଥିବ, ଏଇଟା ବ୍ଲଡ଼ ଦେଇଛି। ପେସେଣ୍ଟ ହିସାବରେ ଖାଇସାରିଲି। ତାପରେ ଆମର ଭାଇ ଦେଇଛନ୍ତି ମୋତେ ଏଇଟା, ଭାଇ ମାନେ ସାର୍ ବି ଭାଇ ବି। ଆଉ ଏପଟେ ଆମର ଜଣେ ସ୍ପେଶାଲ ଫ୍ରେଣ୍ଡ ଆସିଛନ୍ତି। ଆଜି ଆମର କେହି ସାଙ୍ଗ ରକ୍ତ ଦେଲେନି, ଖାଲି ମୁଁ, ସିଏ ଆଉ ମୁଁ ଦେଇଛେ। ତୁ ଦେଇଛେ ନା? ତ ତୋ ହାତ କାହିଁକି ରକ୍ତ ଦେଇଛି ଦେଖିବା? ମିଛ ନା ସତ? ସତରେ ଦେଇଛୁ ତ?
ମିଛ ଲାଗୁଛି ନା?
ମୁଁ ବି ସତରେ ଦେଇଛି। ତ ଆର ବର୍ଷ ଗୋଟେ କଥା ମନେ ଅଛି।
କାଇଁ ଦେଖି ତମର ଦେଖି।
ହଁ, ମୁଁ ଦେଇଛି ଏଇଟା ବା, ଦେଖୁନୁ ଏଇ ଜଣେ।
ଆଚ୍ଛା, ମୁଁ ବି ଦେଇଛି, ମୁଁ ବି ଦେଇଛି।
ଦେ ଅଣ୍ଡା କେତେଟା ଖାଇଛୁ? ମୋ ଠାରୁ ବି ଆଗେଇ ଅଛନ୍ତି ସମସ୍ତେ।
ସେଉ ଚାରିଟା, ଆଉ ଗୋଟେ ପକେଟ ସେଇଟା, ଏଟା ଆଉ ଦିଟା ଆଗରୁ ଖାଇଛି।
ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ସବୁଠୁ ଆଗୁଆ ମୁଁ ଅଛି, କିନ୍ତୁ ମୋ ଠାରୁ ବି ଆଗୁଆ ସମସ୍ତେ ଅଛନ୍ତି। ଆଉ ଆରଥରକା ଦିବ୍ୟ ମୁଁ କିସ କରିଥିଲି ଜାଣିଛୁ ନା? ଦୁଇଥର ଆରଥରକା ମୁଁ ଟିଫିନ୍ ନେଇଥିଲି, ମାନେ ଥରେ ଗୋଟେ ଷ୍ଟିଚ୍ ମିଛର ଲଗେଇ ଯାଇ ଖାଇ ଦେଇଥିଲି, ଆଉ ଥରେ ଯାଇକି ରକ୍ତ ସତରେ ଦେଇକି ବି ଖାଇଥିଲି।
ସେଟା କହିଲୁନି ତାହେଲେ ତୋତେ ଭୋକ ଲାଗିଥିଲା ବୋଲି।
ଆମେ ଏଥର ନ ଲଗେଇକି ଖାଇଦେଲା ଷ୍ଟିଲ୍।
ଏଥରକା କହୁଛନ୍ତି ନାଇଁ, ତୁ ସତରେ ରକ୍ତ ଦେଇଛୁ ନା ମିଛ ଦେଇଛୁ? ସତ କହ। ଷ୍ଟିଚ୍ ଖୋଲିକି ଦେଖିବେ କହୁଛନ୍ତି ସତରେ ଦେଇଛି ଭାଇ। ଭାଇ କାଟୁଛୁ ତ ଭାଇ। ଫ୍ରେଣ୍ଡସ୍, ମୁଁ କଲେଜରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ରକ୍ତ ଆଜି ଦେଇଛି ବୋଲି ବୋଉ ବର୍ତ୍ତମାନ ଆମକୁ ଆଜି ଦେଉଛନ୍ତି ଆଇସ୍କ୍ରିମ୍ ଫିଷ୍ଟ ନା ବୋଉ?
ହଁ, ତୁ ବ୍ଲଡ ଦଉଛୁ ବୋଲି ମୁଁ ଦେବି।
ତ ଦେଖିବା କୋଉ କ'ଣ ଆଇସ୍କ୍ରିମ୍ ଦେଉଛନ୍ତି ବୋଉ ବର୍ତ୍ତମାନ। ବୋଉ, ice cream, ice cream, ice cream ଚାହିଏ ମୁଝେ, ଆଇସ୍କ୍ରିମ୍ ଚାହିଏ। ଫାଇନାଲି ବୋଉ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଦେଇ ଦେଇଛନ୍ତି, ମୁଁ ରକ୍ତ ଦେଇଛି ବୋଲି। କହିଲେ ତୋ ଦେହରେ ତାକତ କେଠି ଆସିବ, ସେଥିପାଇଁ ମୋତେ ଆଇସ୍କ୍ରିମ୍ ଦେଲା ନା ବୋଉ।
ପଇସା ଦେ,
Thank you ବୋଉ।
ପଇସା ଦେ, thank you ପଛରେ କହିବୁ, ପଇସା ଦେ।
ପଇସା ଠିକ୍ କହୁଛୁ, ତୁ ଗୋଟେ ମା ହେଇକି ପୁଅକୁ ଦବା କଥା ନା।
ନା, ମା ପୁଅ ସମ୍ପର୍କରେ ପଇସା ଦେ।
ଏ ବୋଉ, ଏମିତି କ'ଣ ନେଲ? ଏ ମୁଁ ଜାଣିଗଲି, ତୁ ହିଁ ଦଉଛୁ ଏଇ ପଇସା ଖୋଲି ସାରିଛି। ଇଏ କରିବା କମ୍ପିଟିସନ୍ କରିବା, କିଏ ଆଇସ୍କ୍ରିମ୍ ଫାଷ୍ଟ ଖାଇସାରିବ।
ନା, ତୁ ଏକାଥରେ ପୁରେଇ ଦବୁ।
ଦେଖିବା, 3, 2, 1। ହେଇଗଲାଣି। ବୋଉ ମନା କଲା କମ୍ପିଟିସନ୍ କରିଦେ, ତ ଆଇସ୍କ୍ରିମ୍ ତାର ଖାଇଲେ, ମୋ ଆଇସ୍କ୍ରିମ୍ ମୁଁ ଖାଇଲି। ଆଉ ବୋଉ, ସତ କଥା ଗୋଟେ ପଚାରିବି, କହିବ ହେଁ? ଏଇ ଆଇସ୍କ୍ରିମ୍ର ମଜା ନା ସେଇ ଯେଉଁ ଛୋଟବେଳେ ଯେଉଁ 2 ଟଙ୍କିଆ ଟଙ୍କାକିଆ ଆଇସ୍କ୍ରିମ୍ର ମଜା?
ଶୁଣିଥିଲୁ, ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ସେ ନଡ଼ିଆ ଆଇସ୍କ୍ରିମ୍ ଆସେ 2 ଟଙ୍କିଆ, ସେଇଟା ବଢିଆ ଲାଗେ।
ହୁଁ। ହୁଁ। ଆଉ ମୋ ଛୋଟ ଦିନରେ ଯେତେବେଳେ ହେଇଆ ଚାଲିଥିଲା।
ହୁଁ, ନା ତମ ବେଳକୁ ଏଇଆ ବାହାରିଥିଲା ନଥିଲା କି?
ହଁ, ନା, ମୁଁ ବି ଖାଇଛି ସେଇ ଯେଉଁ ନାଲିଆ ଆଇସ୍କ୍ରିମ୍, ଧଳା ଆଇସ୍କ୍ରିମ୍ ଗୁଡ଼ାକ। ନାଲିଆ ବା 2 ଟଙ୍କା, ଧଳା ବା 3 ଟଙ୍କା।
ନାଲି ଆଜ୍ଞା ଖାଇନେ, ନାଲି ଆଇସ୍କ୍ରିମଟା ଖାଇନେ ପୁରା ଉଠଗା ଲିପଷ୍ଟିକ ମାରିଲା ଭଳିଆ ହେଇଯିବ।
ଆଜ୍ଞା।
ବେ।
ଜିତିଗଲି ଫ୍ରେଣ୍ଡସ୍। ତ ଫାଇନାଲି ବୋଉ ପାଖରୁ ଜିତିଗଲି, ଆଇସ୍କ୍ରିମ୍ ନେଇ ଆସିଲି।